ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ଆକ୍ଚୁଆଲି ସାଙ୍ଗର ବାହାଘର ଅଛି। ତ ଆମେ ଯିବୁ ବରଯାତ୍ରୀ। କେଉଁଠି ଆମେ ଆସିଛୁ? ଭୁବନେଶ୍ୱର ଟଙ୍କପାଣି ରୋଡ଼ ପାଖରୁ ଅଳ୍ପ ବାଟରେ ଅଛି ମଣ୍ଡପଟି, ଝିଅ ଘର ମଣ୍ଡପ, ଯେଉଁଠି ଝିଅ ଘର ଅଛନ୍ତି। ତ ଆମେ ସେଇଠି ଯିବୁ ବରଯାତ୍ରୀ। ତ ଦେଖନ୍ତୁ, ନାଚ ଫାଚ ପୁରା ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ ସବୁ ନାଚ ଫାଚରେ ପୁରା ମସ୍ତ। ଆଉ ଫ୍ୟାମିଲି ମେମ୍ବର ବି, ସାଙ୍ଗର ଫ୍ୟାମିଲି ମେମ୍ବର ବି ସବୁ ନାଚୁଥିଲେ। ଫାଷ୍ଟ ଫାଷ୍ଟ ଟିକେ ହାଲକା ନାଚ ଫାଚ ସେମାନେ କଲେ, ଗୋଟେ ଦୁଇଟା ପିଲା ଯେହେତୁ ଥିଲେ। ତ ତାପରେ ଯେତେବେଳେ ସାଙ୍ଗମାନେ ସବୁ ଆସିଲେ, ତାପରେ ତ ଧୂଆଁ ମଚେଇ ଦେଲେ। ଆଉ ଦେଖନ୍ତୁ, ପୁରା ଡିଜେ ଫିଜେ ବାଜିକି ଆଉ ଖରା ଫରା କିଛି ଜଣାପଡ଼ୁନଥିଲା। ମାନେ ଏତେ ବଢ଼ିଆ ଲାଗୁଥାଏ କହିବାକୁ ନାହିଁ। ଏତେ ମାନେ ଖରା ହେଲେ ବି ଆମର ଯେଉଁ ସାଙ୍ଗମାନେ ଆଉ ପରିବାର ବର୍ଗମାନେ ସମସ୍ତେ ନାଚୁଥାନ୍ତି। ବହୁତ ହି ବଢ଼ିଆ ମାହୋଲ ଥାଏ। ତ ଦେଖୁଥାନ୍ତୁ ଆପଣମାନେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଗକୁ କ'ଣ କଲି ମୁଁ ଦେଖାଉଛି ଏଇ ଭିଡ଼ିଓରେ, ସବୁ ଆପଣ ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ନାଚ ଫାଚ ଇଏରେ ପୁରା ମାନେ ମାହୋଲ ପୁରା ଜମି ଯାଇଥିଲା ପୁରା। ଦେଖନ୍ତୁ, ଡିଜେ ଫିଜେ ବାଜି ଜିତୁସ୍ ବାରାତ ଉପରେ ଲେଖା ହେଇଛି। ତ ଦେଖନ୍ତୁ, ସମସ୍ତେ ନାଚିକି ପୁରା ମାନେ ଚୁର ହେଇକି ଅଛନ୍ତି, ପୁରା ନାଚୁଛନ୍ତି ପୁରା ବଢ଼ିଆ। ତ ଚାଲନ୍ତୁ, ଆଗରେ ଦେଖିବା ଆଉ କ'ଣ ସବୁ କରୁଛେ ଆମେ, ତ ସେଇ ଉପରେ ଦେଖିବା।
ଟଙ୍କପାଣି ରୋଡ଼ ପାଖରେ। ତ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଦେଖନ୍ତୁ ମାହୋଲ କେମିତି ଅଛି ଆଉ ମଣ୍ଡପ କେମିତି ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର, ମାନେ ଆପଣ ଆଖିରେ ନ ଦେଖିଲେ ଜାଣିପାରିବେନି, ଏତେ ସୁନ୍ଦର ଭାବରେ ବ୍ୟବସ୍ଥା ସବୁ ହେଇଥିଲା। ଆଉ ଦେଖନ୍ତୁ, ଲୋକମାନେ ସବୁ ଭିତରକୁ ଯାଉଛନ୍ତି, କେମିତି ସବୁ ବ୍ୟବସ୍ଥା ଅଛି। ସାଇଡ଼ରେ ମକଟେଲର ବ୍ୟବସ୍ଥା ଅଛି। ଭିତରକୁ ଦେଖନ୍ତୁ, ବହୁତ ବଡ଼ ଲନ୍ ଅଛି। ସାମ୍ନାରେ ପୁଅ ଝିଅ ବସିବା ପାଇଁ ବଡ଼ ମାନେ ଷ୍ଟେଜ୍ ଗୋଟେ ଅଛି। ଆଉ ଭିତରେ ଆଉ ଗୋଟେ ଭିତରକୁ ଅଛି, ଯେଉଁଠିକି ଖାଇବା ପିଇବା ବ୍ୟବସ୍ଥା ଅଛି, ଡାଇନିଂର ବ୍ୟବସ୍ଥା ଅଛି। ତ ସେଇଟା ବି ଭିତରେ ଦେଖେଇବି ଯେତିକି ହେଇପାରିବ ମୋ ଦ୍ୱାରା। ତ ଦେଖନ୍ତୁ, ଲୋକମାନେ ସବୁ କେତେ ବଢ଼ିଆ ମାନେ ଲନ୍ରେ ଚଲାଚଲି କରୁଛନ୍ତି, ସବୁ ବୁଲାବୁଲି କରୁଛନ୍ତି, ଯିଏ ଯାହାର ସବୁ ଆସିଛନ୍ତି। ଯେହେତୁ ଖରାବେଳ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ତ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଦେଖୁଥାନ୍ତୁ ଭିଡ଼ିଓ, ବହୁତ ଭଲ ଲାଗିବ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ଭିତରକୁ ଆସିଗଲି। ତ ଦେଖନ୍ତୁ, ଏଇଠି ମଣ୍ଡପର ଦୃଶ୍ୟ ଦେଖନ୍ତୁ। ସାଙ୍ଗ ବସିଛି, ବର୍ତ୍ତମାନ କର୍ମ ଚାଲିଛି। ଝିଅ ବର୍ତ୍ତମାନ ଏଠି ବସିନାହାନ୍ତି, ତ ସିଏ ଅଛନ୍ତି ସେପଟ ଯେଉଁ ଷ୍ଟେଜରେ। ତ ଏଇଠି କର୍ମ ବର୍ତ୍ତମାନ ଚାଲିଛି। ତ ଦେଖନ୍ତୁ ଏଠି ସାଙ୍ଗମାନେ, ମୁଁ ବସି ସାମ୍ନାରେ ଟିକେ। ତ ଦେଖନ୍ତୁ କେମିତି ଦେଖାଯାଉଛି, ଏତେ ବଢ଼ିଆ ମାହୋଲ, ମାନେ ଆଉ କେଉଁଠି ମୁଁ ଏମିତି ଦେଖିନି, ଏମିତି ସୁନ୍ଦର ମଣ୍ଡପ। ଦେଖନ୍ତୁ, ଲନ୍ ଚାରିପାଖ ଯାକ ଖାଲି ଖଜୁରୀ ଗଛ, ଖଜୁରୀ ଗଛ ଆଉ ତାଳ ଗଛ ଭଳିଆ ଜିନିଷ ଏଠି ଲାଗିଛି। ତ ଦେଖନ୍ତୁ ମାହୋଲ ଦେଖନ୍ତୁ, ଚାରିଆଡ଼େ ଲନ୍ର ସୁନ୍ଦରତା ତ ଦେଖିବେ, ପ୍ଲସ୍ ସାମ୍ନାରେ ଦେଖନ୍ତୁ କେତେ ବଡ଼ ଜାଗା।
ମଣ୍ଡପ ହେଇଛି ଏଟା। ଏଟା ଅଛି ଆମର ଭୁବନେଶ୍ୱରରେ,
ଆଉ ଏଠି ବସିବା ପାଇଁ ବି ବ୍ୟବସ୍ଥା ଅଛି, ଲୋକମାନେ ସବୁ ବସିପାରିବେ।
ସାଇ ମନ୍ଦିର ପାଖାପାଖି ଅଛି କ୍ରିଷ୍ଟାଲ ହେରିଟେଜ।
ତ ଦେଖୁଥାନ୍ତି ଆପଣମାନେ।
ତ ସେଇଠି ସାଙ୍ଗର ବାହାଘର ମାନେ ଇଏ ତ ଆମେମାନେ ସବୁ ବରଯାତ୍ରୀ ଫରଯାତ୍ରୀ ଦେଖିଲେ କେମିତି କ'ଣ, ଆପଣ ମାନେ ଦେଖିଲେ କେମିତି କ'ଣ ନାଚ ଫାଚ କରି ସବୁ ଆସିଲୁ। ତ ମୁଁ ତ ନାଚିନି, ଆଉ ସାଙ୍ଗମାନେ ସବୁ ଯେଉଁମାନେ ସବୁ ନାଚିଲେ ସବୁ। ଦେଖନ୍ତୁ, ବଢ଼ିଆ ପ୍ଲେସ୍ ହେଇଛି। ଛୁଆମାନେ ସବୁ ଖେଳୁଛନ୍ତି। ଏପଟେ ବାହାରେ ସବୁ ଲାଗିଛି, ମାନେ ମକଟେଲ୍ କକଟେଲ୍ ସବୁ ଲାଗିଛି। ଭିତରେ ସବୁ ବ୍ୟବସ୍ଥା ହେଇଛି, ବସିବା ଆଉ ଖାଇବା ପିଇବାର ସବୁ ବ୍ୟବସ୍ଥା। ତ ମୁଁ ଖାଇକି ଟିକେ ରେଷ୍ଟ ନେଉଛି, ଆଉ ଟିକେ ସମୟ ପରେ ବାହାରିଯିବ। ଆଉ ଟିକେ ଧଉଳି ଯିବାର ଅଛି, ଧଉଳି ଯାଇ ସେପଟୁ ବାହାରିଯିବୁ। ତ ବହୁତ ହି ବଢ଼ିଆ ପ୍ଲେସ୍ଟେ ହେଇଛି।
ସାଙ୍ଗମାନେ, ଆମେ ଲଞ୍ଚ କରିବା ଆଗରୁ ଟିକେ ଭାବିଲୁ ମକଟେଲ୍ ଟିକେ ପିଇଦେବୁ। ତ ଦେଖନ୍ତୁ, ସେ ଭାଇଙ୍କୁ ଆମେ ଯେମିତି ବନେଇବାକୁ କହିଲୁ, ସେ ସେମିତି ବଢ଼ିଆ କିନି ବନେଇଦେଲେ ଆମ ପାଇଁ। ତ ଦେଖୁଥାନ୍ତୁ, ବହୁତ ହି ବଢ଼ିଆ ଲାଗିବ। କେମିତି କ'ଣ ବନଉଛନ୍ତି ଦେଖନ୍ତୁ।
ଜଲଜିରା ପଡ଼ିଗଲା, ଲେମ୍ବୁ ଫେମ୍ବୁ ପଡ଼ିଗଲା ସବୁ। ଏଟା କ'ଣ ହେଲା? ପେଟ କ୍ଲିନ୍ କରିଦେବ। ପୁଦିନା ଟିକେ ପଡ଼ିଲା। ବାସ୍, କେମିତି ଲାଗିଲା? ହଁ, ଭଲ ଲାଗୁଛି ତ? ହାଲକା, ମାନେ ବେଶୀ ବି ଇଏ ନାହିଁ। କ'ଣ କହିଲ? କ'ଣ ଥଣ୍ଡା ବେଶୀ ନାହିଁ, ହାଲକା ଥଣ୍ଡା ଅଛି, ବଢ଼ିଆ ଲାଗିବ। ଆহ, ପେଟ ସଫା କରିଦେବ ପୁରା। ଆଉ ଜାଗାଟା ବଢ଼ିଆ ହେଇଛି।
ବର୍ତ୍ତମାନ ଯିବାର ଟାଇମ୍ ଆସିଗଲା ସାଙ୍ଗମାନେ। ତ ସାଙ୍ଗ ବସିଛି, ତାର କର୍ମ ବର୍ତ୍ତମାନ ଚାଲିଛି। ରୁମ୍ ଭିତରେ ଯାହା ସବୁ କର୍ମ ହୁଏ, ତ କର୍ମ ବର୍ତ୍ତମାନ ନନାମାନେ ସବୁ ବସିଛନ୍ତି। ତ ବାହାଘରର ଯାହା ଯାହା ସବୁ କର୍ମ ସବୁ ଏଇଠି ହେଉଛି। ତ ଆମେମାନେ ବର୍ତ୍ତମାନ ଟାଇମ୍ ଆସିଗଲାଣି 4ଟା। ତ ଆମେ ବର୍ତ୍ତମାନ ଯିବୁ ଧଉଳି। ଧଉଳିରେ ଟିକେ ବୁଲାବୁଲି କରି ବା ଦେନ୍ ବାହାରି ଯିବୁ କଟକ। ତ ସାଙ୍ଗକୁ ବର୍ତ୍ତମାନ କହିକି ଆମେ ବାହାରି ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିବେ। ରହିଲି।